ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମ ସାହିତ୍ୟ ସୌରଭ ପୁସ୍ତକରେ ଥିବା କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ଲିଖିତ ଛୋଟ ମୋର ଗାଁଟି କବିତାଟିକୁ ପାଠ କରିବା ହେଲା। ତା ପୂର୍ବରୁ ସେଇ ମହାନ କବିଙ୍କର ବିଷୟରେ ପଦେ ଅଧେ ଆଗ ଜାଣିବା। ଓଡ଼ିଆ ସାହିତ୍ୟ ଜଗତର ଯୁଗଜନ୍ମା କବି ପଦ୍ମଶ୍ରୀ ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟ ପୁରୀ ଜିଲ୍ଲା ଅନ୍ତର୍ଗତ ଖୋର୍ଦ୍ଧା ନିକଟବର୍ତ୍ତୀ ଗୁରୁଜଙ୍ଗ ଗ୍ରାମରେ 1915 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଧୁନିକ ଓଡ଼ିଆ ସାହିତ୍ୟରେ ତଥା କବିତା ଓ ଗଳ୍ପ ଲେଖନୀ କ୍ଷେତ୍ରରେ ତାଙ୍କର କୃତିତ୍ୱ ଅବର୍ଣ୍ଣନୀୟ। ସେ ପଲ୍ଲୀର ସାଧାରଣ ଜୀବନକୁ କେନ୍ଦ୍ର କରି ରଚନା କରିଥିବା କବିତା ଗୁଡ଼ିକ ଓଡ଼ିଆ ସାହିତ୍ୟର ଅମୂଲ୍ୟ ସମ୍ପତ୍ତି ଭାବରେ ସ୍ୱୀକୃତି ଲାଭ କରିଛି। ସେ ଏକାଧାରରେ ଜଣେ ପ୍ରଖ୍ୟାତ କବି, ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ ତଥା ସମାଲୋଚକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଲେଖନୀରେ ଫୁଟି ଉଠିଥିବା କବିତା ଗ୍ରନ୍ଥ ମଧ୍ୟରେ ପାଥେୟ, ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱାଗତ ଇତ୍ୟାଦି ଅମର ଲେଖନୀର ଏକ ଉତ୍କୃଷ୍ଟ ଅଂଶ। ଠିକ୍ ସେହିପରି ମଶାଣିର ଫୁଲ, ମାଟିର ଡାକ, ଚିତ୍ରଗ୍ରୀବ, ମାଙ୍କଡ଼, ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି କ୍ଷୁଦ୍ର ଗଳ୍ପ ସଂକଳନ ଏବଂ ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ ଇତ୍ୟାଦି ଉପନ୍ୟାସ ରଚନା କରି ଓଡ଼ିଆ ସାହିତ୍ୟକୁ ସେ ପୁଷ୍ଟ ଓ ପୁଷ୍କଳ କରିଛନ୍ତି। ସେ ତାଙ୍କର ସାହିତ୍ୟ କୃତି ପାଇଁ ଏକାଧାରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓ ଜ୍ଞାନପୀଠ ପୁରସ୍କାର ମଧ୍ୟ ଲାଭ କରିଛନ୍ତି। ଛୋଟ ମୋର ଗାଁଟି କବିତାରେ ସେ ଏକ ନିଚ୍ଛକ ପଲ୍ଲୀ ବା ଗ୍ରାମର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସରଳ ଗାଉଁଲି ଲୋକଙ୍କର କର୍ମମୟ ଜୀବନର ନିଖୁଣ ଛବିକୁ ସେ ଆଙ୍କିଛନ୍ତି। ତେବେ ପିଲାମାନେ, ଆସ ସେଇ କବିତାକୁ ଦେଖିବା, ଶୁଣିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି, ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି, ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର